ଭୁବନେଶ୍ୱରର ଜଣାଶୁଣା ସମାଜସେବୀ ତଥା ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାକୁ ନେଇ ଆତ୍ମହତ୍ୟା କି ହତ୍ୟା ବୋଲି ଏବେ ସସ୍ପେନ୍ସ ଲାଗି ରହିଛି। ତେବେ ତାଙ୍କ ବିବାହକୁ ନେଇ ମଧ୍ୟ ନୂଆ ତଥ୍ୟ ଏବେ ପଦାକୁ ଆସିଛି। ଆଉ ଘଟଣାରେ ଦେଖାଦେଇଛି ଏକ ରୋଚକ ମୋଡ଼। ମୃତ ଆଦିତ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଗରଦପୁର ବ୍ଲକ ଅନ୍ତର୍ଗତ ଭଗବାନପୁର ପଞ୍ଚାୟତ ଧାନମଣ୍ଡଳ ଗାଁରେ ଥିବା ସିଦ୍ଧେଶ୍ୱର ମନ୍ଦିରରେ ଗତ ଜୁନ୍ ମାସ 9 ତାରିଖରେ ବିବାହ କରିଥିଲେ। ତେବେ ଉକ୍ତ ଶିବ ମନ୍ଦିରରେ କାହିଁକି ବିବାହ କଲେ, ତାହାକୁ ନେଇ ଆଲୋଚନା ଜୋର ଧରିଛି। ଆଦିତ୍ୟ ଭୁବନେଶ୍ୱରରେ ରହୁଥିଲେ ମଧ୍ୟ କାହିଁକି ପାଟକୁରା ଭଳି ଏକ ନିପଟ ଗାଁରେ ଥିବା ଶିବ ମନ୍ଦିରରେ ବିବାହ କରିଥିଲେ? ଭୁବନେଶ୍ୱରରେ ଏତେ ମନ୍ଦିର ଓ ମଣ୍ଡପ ଥିଲେ ମଧ୍ୟ ସେଠାରେ ବିବାହ ନ କରି ଏ ଶିବ ମନ୍ଦିରକୁ କାହିଁକି ବାଛିଥିଲେ? ଅନ୍ୟପକ୍ଷରେ ତାଙ୍କ ପତ୍ନୀଙ୍କର ଘର କଟକ ହୋଇଥିଲେ ବି ସେ କାହିଁକି କଟକର ବିଭିନ୍ନ ସ୍ଥାନରେ ମନ୍ଦିର ଓ ମଣ୍ଡପ ଥିଲେ ବି ଉକ୍ତ ଶିବ ମନ୍ଦିରରେ ବିବାହ କଲେ? ଏହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ପୋଲିସ ତଦନ୍ତ କରିଥିବାରୁ ଉକ୍ତ ଶିବ ମନ୍ଦିରରେ କାହିଁକି ଓ କେଉଁ ପରିସ୍ଥିତିରେ ଏଠି ବିବାହ କଲେ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ଏହି ବିବାହକୁ ନେଇ ଉଭୟଙ୍କ ପରିବାରଙ୍କ ସହମତି ଥିଲା କି ନାହିଁ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ନେଇ ଆଲୋଚନା ହେଉଛି। ଏହାଛଡ଼ା ଯଦି କୋଭିଡ ପାଇଁ ସରକାର କଟକଣା ଜାରି କରିଥିବାରୁ ଅନୁମତି ନେଇ ଭୁବନେଶ୍ୱର ଓ କଟକ ଭଳି ବଡ଼ ବଡ଼ ସହରରେ ବି ବିବାହ ହୋଇପାରିଥାନ୍ତା, ହେଲେ ଉକ୍ତ ଶିବ ମନ୍ଦିରରେ କାହିଁକି କଲେ ବିବାହ? ବିବାହ ଦିନ ଉଭୟ ପକ୍ଷ ପରିବାର ଲୋକେ ଉପସ୍ଥିତ ଥିଲେ କି ନାହିଁ ଏବଂ ଏହି ମନ୍ଦିରରେ ବିବାହ ପାଇଁ ସରକାରଙ୍କଠାରୁ ଅନୁମତି ମିଳିଥିଲା କି ନାହିଁ, ଏ ସମସ୍ତ ଦିଗକୁ ତଦନ୍ତ ପରିସରଭୁକ୍ତ କଲେ ହୁଏତ ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟ ଜାଣିବା ଦିଗରେ ସହଜ ହୋଇପାରନ୍ତା ବୋଲି ଦାବି କରାଯାଉଛି। ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।